ଆଜିର ଦିବସକୁ ଖୁସିରେ ମନାଇବା ପାଇଁ ମୁଁ ଏହି ସମାରୋହରେ ଯୋଗ ଦେଇଥିବା ଗଜପତି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ ଏବଂ ଆଜି ଏହି ସମାରୋହକୁ ବହୁଗୁଣିତ କରିବା ପାଇଁ ଯୋଗ ଦେଇଥିବା, ପ୍ୟାରେଡ଼ରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏବଂ ଆଜିର ସମାବେଶରେ, ସମାରୋହରେ ଉପସ୍ଥିତ ଜିଲ୍ଲା ପ୍ରଶାସନ, ଜିଲ୍ଲାର ପୋଲିସ ପ୍ରଶାସନ, ସାମ୍ବାଦିକ ଭାଇ ଭଉଣୀମାନେ, ଆଜି ଏଭଳି 78ତମ ସ୍ୱାଧୀନତା ଦିବସରେ ଆପଣଙ୍କୁ ଅନ୍ତରଭରା ଅଭିନନ୍ଦନ ଜ୍ଞାପନ କରୁଛି। ଭାରତ ଇତିହାସରେ ଏହି ଅବିସ୍ମରଣୀୟ ଦିବସରେ ଆମର ଜାତୀୟତା, ଦେଶଭକ୍ତି ଓ ସାଂସ୍କୃତିକ ରାଷ୍ଟ୍ରବାଦର ଅଧିକତର ପ୍ରତିଷ୍ଠା ଓ ପ୍ରସାର ପାଇଁ ମହାର୍ଘ ଅବସର ମିଳିଛି। ଏହି ଅବସର ମିଳିପାରିଛି, ଆମେ ସମସ୍ତେ ଚିନ୍ତା କରିବା ଦରକାର ଅଛି। ଆଜି ସେହି ପ୍ରାତଃସ୍ମରଣୀୟ କିମ୍ବଦନ୍ତୀ ପୁରୁଷକୁ ମନେ ପକାଇବାର ଅଛି, ଯାହାଙ୍କ ଲାଗି ଓଡ଼ିଶା ମାନ୍ଦ୍ରାଜ, ୱେଷ୍ଟବେଙ୍ଗଲ, ବେଙ୍ଗଲ ଏବଂ ମଧ୍ୟରେ ଭାଗ ଭାଗ ହୋଇ ରହିଥିଲା। ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ରିତ କରିବାରେ ଯାହାର ପ୍ରମୁଖ ଅବଦାନ ଅଛି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରେରଣା ପୁରୁଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏବଂ ତାଙ୍କ ପୂର୍ବରୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ବ୍ରିଟିଶ ବିରୁଦ୍ଧରେ ଅହରହ ନିରବଚ୍ଛିନ୍ନ ଲଢ଼େଇ ଜାରି ରଖିଥିଲେ, ଜଗନ୍ନାଥ ନାରାୟଣ ଦେବ, ସମସ୍ତଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସୁଖର କଥା, ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନରେ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ଜାତୀୟ ପତାକା କେବଳ ଆମର ପରିଚୟ ନୁହେଁ, ଏହା ଆମ ସ୍ୱାଧୀନତାର ଅନନ୍ୟ ପ୍ରତୀକ। ଜାତୀୟ ଏକତା, ଅଖଣ୍ଡତାର ପବିତ୍ର ଭାବନାରେ ଉଦ୍ବୁଦ୍ଧ ହୋଇ ଘରେ ଘରେ ପତାକା ଉଡ଼ାଇବାରେ ଏହି ଅଭିଯାନ ଆପଣମାନଙ୍କ ଦ୍ୱାରା ସଫଳ ହୋଇଛି। ଏହି ପତାକା ଉଡ଼ାଇ ଆମେ ସମସ୍ତେ ଦେଶମାତୃକା ଓ ବୀର ସଂଗ୍ରାମୀମାନଙ୍କ ପ୍ରତି ସମ୍ମାନ ଜଣାଉଛୁ। ଶହ ଶହ ବର୍ଷ ଧରି ଆମର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଜନନୀ ମୋଗଲ, ମଙ୍ଗୋଲ, ପର୍ତ୍ତୁଗୀଜ, ଶକ, ହୁନ, ଫରାସୀଙ୍କ ଠାରୁ ଆରମ୍ଭ କରି ବ୍ରିଟିଶ ଶାସକମାନଙ୍କର ଅଧୀନରେ ରହିଥିଲା। ବହୁମୂଲ୍ୟ ସ୍ୱାଧୀନତା ପ୍ରାପ୍ତି ପାଇଁ କୋଟି କୋଟି ଜନଗଣଙ୍କ ଆତ୍ମା ଝୁରି ହେଉଥିଲା। ଦେଶର ସ୍ୱାଧୀନତା ସଂଗ୍ରାମରେ ହଜାର ହଜାର ସ୍ୱତନ୍ତ୍ରତା ସୈନିକ ପରାଧୀନତାର ମୁକ୍ତି ପାଇଁ ସଂଗ୍ରାମ କରିଥିଲେ। ସେମାନଙ୍କ ତ୍ୟାଗ, ବଳିଦାନ, ଅପୂର୍ବ ଜାତୀୟତା ପ୍ରୀତି ଓ ଅନନ୍ୟ ଦେଶଭକ୍ତି ଆଗରେ ବ୍ରିଟିଶ ସରକାରଙ୍କ ଗୁଳି ଗୋଳା, ତୋପ, ବନ୍ଧୁକ, କମାଣ ଯାବତୀୟ ଶୋଷଣ, ଅତ୍ୟାଚାର ହାର ମାନିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ, ଅସହଯୋଗ, ଅହିଂସା ନୀତିରେ ପର୍ଯ୍ୟବେସିତ ସ୍ୱାଧୀନତା ଆନ୍ଦୋଳନ ଆଗରେ ଇଂରେଜ ସରକାର ଦୁର୍ବଳତା, କୁଟିଳତା, ଚତୁରତା, ଶକ୍ତି ପରାଜିତ ହୋଇଥିଲା। ଏହି ସ୍ୱାଧୀନତା ସଂଗ୍ରାମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲୋକନାୟକ ଜୟପ୍ରକାଶ ନାରାୟଣ ଓ ବି.ଆର୍. ଆମ୍ବେଦକରଙ୍କ ପରି ମହାରଥୀମାନଙ୍କର ଅସାଧାରଣ ଯୋଗଦାନ ସଂଗ୍ରାମକୁ ସଶକ୍ତ ଆନ୍ଦୋଳନ ଜାରି ରଖିଥିଲା। ଅନ୍ୟପକ୍ଷରେ ଅହିଂସା ଆନ୍ଦୋଳନ ସାଙ୍ଗକୁ ସଶକ୍ତ ସଂଗ୍ରାମ ମଧ୍ୟ ଆମର ସ୍ୱାଧୀନତା ଆଣିବାରେ ସହାୟକ ହୋଇଥିଲା। କ୍ରାନ୍ତିବୀର ସାବରକର, ମଦନଲାଲ ଧିଙ୍ଗଡ଼ା, ବିପ୍ଳବୀ ଖୁଦିରାମ ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ୍ଲା, ଅରବିନ୍ଦ ଘୋଷ, ବାଘା ଯତୀନ, ସୁଭାଷ ଚନ୍ଦ୍ର ବୋଷ, ସୂର୍ଯ୍ୟ ସେନ ଇତ୍ୟାଦି ସାହସ ଓ ଶୌର୍ଯ୍ୟ ସ୍ମରଣୀୟ ରହିଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ ଅତୁଳନୀୟ। ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ଚନ୍ଦନ ହଜୁରୀ, ଚକରା ବିଷୋୟୀ, ଦୋହରା ବିଷୋୟୀ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀଙ୍କ ପର୍ଯ୍ୟନ୍ତ, ପୁଣି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀ ରାମଚନ୍ଦ୍ର ମର୍ଦ୍ଦରାଜ, ଚନ୍ଦ୍ରଶେଖର ବେହେରା ଆଦି ନେତା ବିଚିତ୍ରାନନ୍ଦ, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ସରଳା ଦେବୀ, ନବକୃଷ୍ଣ ଚୌଧୁରୀ, କର୍ମବୀର ଗୌରୀଶଙ୍କର, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ମାଳତୀ ଚୌଧୁରୀ ଓ ଭାଗୀରଥୀ ମହାପାତ୍ର ପ୍ରମୁଖଙ୍କ ପରି ଶହ ଶହ ନେତୃସ୍ଥାନୀୟ ବ୍ୟକ୍ତି ସେମାନଙ୍କର ଭୂମିକା ନିଜ ନିଜ କ୍ଷେତ୍ରରେ ପ୍ରତିପାଦନ କରି ଆମ ପାଖରେ ଦୃଷ୍ଟାନ୍ତ ହୋଇ ରହିଛନ୍ତି। ଅନୁରୂପ ଭାବରେ ଶହୀଦ ଲକ୍ଷ୍ମଣ ନାୟକ, କରୁଣାକର ସିଂହ ନାୟକ, ବାଜି ରାଉତ, ରଘୁ ଦିବାଙ୍କରଙ୍କ ପରି ଶହୀଦମାନେ ସ୍ୱାଧୀନତା ପାଇଁ ସେମାନଙ୍କର ଆତ୍ମ ଉତ୍ସର୍ଗ କରି ଅସୀମ ବୀରତ୍ୱ ଓ ଦେଶଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେହି ବୀର ସୁଯୋଗ୍ୟ ସନ୍ତାନ ସନ୍ତତିଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣତି ଜଣାଉଛି। ଗଜପତି ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମର ଦୁନ୍ଦୁଭି ବାଜିଥିଲା। ଏହି ଜିଲ୍ଲାର ସ୍ୱନାମଧନ୍ୟ ଜଗନ୍ନାଥ ନାରାୟଣ ଦେବ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ବଲ୍ଲଭ ନାରାୟଣ ରଥ, ପୋକାଲା କାନ୍ତାମା ଓ ତାଙ୍କ ସ୍ୱାମୀ ପୋକାଲା ସତ୍ୟନାରାୟଣ 1921 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି 2.5 ବର୍ଷ କାରାବରଣ କରିଥିଲେ। ଆପଣ ଜାଣିଛନ୍ତି, ଗୁମା ବ୍ଲକର ଆଦିବାସୀ ସମ୍ପ୍ରଦାୟର ଆଶ୍ରୟଗଡ଼ର ବର୍କିଲିମା ସଂଗ୍ରାମୀ ଜଗନ୍ନାଥ ପଣ୍ଡାଙ୍କ ସମେତ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଅସହଯୋଗ, ଭାରତ ଛାଡ଼, ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରି ଇଂରେଜ ବିରୁଦ୍ଧରେ ଲଢ଼ି କାରାବରଣ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଉପରୋକ୍ତ 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଆଜିର ଗଜପତି ଜିଲ୍ଲାର କେବଳ ଗୁରାଣ୍ଡି ଗ୍ରାମର ନାରାୟଣ ପାତ୍ରଙ୍କ ନେତୃତ୍ୱରେ 16 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଇତିହାସ କହେ ଗଜପତିର ବୀରତ୍ୱ ଗାଥା। ଜଗନ୍ନାଥ ନାରାୟଣ ଦେବଙ୍କ ନେତୃତ୍ୱରେ 300 ସ୍ୱାଧୀନତା ସଂଗ୍ରାମୀ ବିଶାଖାପାଟନମ ଯାଇ 7 ଜଣ ଇଂରେଜ ସେନାପତିଙ୍କ ବିରୁଦ୍ଧରେ ଲଢ଼ି ସେମାନଙ୍କୁ ନିପାତ କରିଥିଲେ। ଏତଦ୍ ବ୍ୟତୀତ ଉପରୋକ୍ତ ସଂଗ୍ରାମୀମାନେ 3 ଜଣ ଇଂରେଜଙ୍କୁ ଗୁମାରେ ବନ୍ଦୀ କରି ରଖିଥିଲେ। ତନ୍ମଧ୍ୟରୁ ଜଣେ ଜିଲ୍ଲାପାଳ ଥିଲେ। 1767ରୁ 1830 ପର୍ଯ୍ୟନ୍ତ ଲଢ଼େଇ ଜାରି ରହିଥିବା ବେଳେ ଜଗନ୍ନାଥ ନାରାୟଣ ଦେବ ଦ୍ୱିତୀୟ ଜେଲରେ ବନ୍ଦୀ ହେବା ଫଳରେ ଏବଂ ଚୁକ୍ତିନାମା ପ୍ରକାରେ 1830ରୁ 1890 ପର୍ଯ୍ୟନ୍ତ 60 ବର୍ଷ ଧରି କୌଣସି ରାଜା ପାରଳାଖେମୁଣ୍ଡିର ଦାୟିତ୍ୱ ନେଇନଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଜଗନ୍ନାଥ ନାରାୟଣ ଦେବ ଓ ପଣ୍ଡିତ ଯୁଗଳ କିଶୋର ପାଣିଗ୍ରାହୀଙ୍କ ପରି ସ୍ୱତନ୍ତ୍ରତା ସୈନିକମାନେ ସ୍ୱାଧୀନତାର ମନ୍ତ୍ର ଗାନ କରି ଏହି ମାଟିକୁ ଉଦ୍ବୁଦ୍ଧ କରିଯାଇଛନ୍ତି। ଏହା ବ୍ୟତୀତ କବି ଗୋପାଳକୃଷ୍ଣ ପଟ୍ଟନାୟକ, ଆପନ୍ନା ପରିଛା, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ, ଗୋପୀନାଥ ନନ୍ଦ ଶର୍ମା, ହରିବନ୍ଧୁ ଦେବ ବେବର୍ତ୍ତା, ଶ୍ୟାମସୁନ୍ଦର ରାଜଗୁରୁ ପ୍ରମୁଖ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଯାଇଛନ୍ତି। ମୁଁ ସେମାନଙ୍କୁ ମୋର ହୃଦୟରୁ ବିନମ୍ର ପ୍ରଣାମ ଜଣାଉଛି। 1992ରେ ନବଗଠିତ ଏହି ଜିଲ୍ଲା ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କ ସ୍ମୃତିରେ ନାମିତ ହୋଇଛି। ଲଣ୍ଡନରେ ଆୟୋଜିତ ଗୋଲ ଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନେଇ ଦୃଢ଼ ଦାବି ଉପସ୍ଥାପନା କରିଥିବା କୃଷ୍ଣଚନ୍ଦ୍ର ଗଜପତି ପରବର୍ତ୍ତୀ ସମୟରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଗୋଲ ଟେବୁଲ ବୈଠକରେ ଯୋଗ ଦେବାକୁ ଯେତେବେଳେ ଆଲୋଚନା ହେଲା, ସେତେବେଳେ ତାଙ୍କ ନାଁ ଉଠିଥିଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗୋଲ ଟେବୁଲ ବୈଠକରେ ଯୋଗ ଦେବେ। ସେତେବେଳେ ବାରଣ କରାଯାଇଥିଲା ଏଇଥିପାଇଁ ଯେ ତାଙ୍କର ବଳିଷ୍ଠ ଯୁକ୍ତି ଓଡ଼ିଶାକୁ ଏକତ୍ରିତ କରିଦେବ। ଏହାକୁ ଖଣ୍ଡନ କରିବା ପାଇଁ ଯେତେବେଳେ ବ୍ରିଟିଶ ମାନେ ମନା କରିଥିଲେ, ସେ ତତ୍କାଳୀନ ଲାଟ ସାହେବ କହିଥିଲେ ଯେ ଗୋପୀନାଥ କୃଷ୍ଣଚନ୍ଦ୍ର ଗଜପତି ଯେହେତୁ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ, ସେ ଯାଇପାରିବେ ନାହିଁ। ସେତେବେଳେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଦେବ ସେତେବେଳେ କହିଥିଲେ ଯେ ଡେଲାଙ୍ଗ ଅଞ୍ଚଳରେ ଗୋପୀନାଥ କୃଷ୍ଣଚନ୍ଦ୍ର ଗଜପତି ପାରଳାର ଜମିଦାରର ଅନ୍ୟ ଏକ ଜମିଦାରୀ ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଅଛି। ତେଣୁ ସେ ଓଡ଼ିଶାର ଲୋକ, ଓଡ଼ିଶା ଲୋକ, ଆମ ଲୋକ, ସେ ଯାଇପାରିବେ। ଏ ବଳିଷ୍ଠ ଯୁକ୍ତି ଫଳରେ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଲାଟ ସାହେବ ସେତେବେଳେ ଅନୁମତି ଦେଇଥିଲେ। ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ବିକାଶରେ ଗଜପତି ଜିଲ୍ଲା ଭାଗିଦାରୀ ପ୍ରକଟ କରିଆସୁଛି। ବିଭିନ୍ନ କୁଟୀର ଶିଳ୍ପ, ଶିଙ୍ଗ କାମ, ବେତ ଓ ବାଉଁଶ କାମ, ଗଞ୍ଜପା ଓ ପଟ୍ଟଚିତ୍ର, ତିବ୍ବତୀୟ ପଶାମ ଦ୍ରବ୍ୟ ପାଇଁ ଏ ଜିଲ୍ଲା ପ୍ରସିଦ୍ଧ ହୋଇଥିବା ବେଳେ ଗଜପତି ପ୍ରାସାଦ, ବୃନ୍ଦାବନ ପ୍ରାସାଦ, ମହେନ୍ଦ୍ରଗିରି ପର୍ବତ, ପଦ୍ମସମ୍ଭବ ପ୍ରତିମୂର୍ତ୍ତି, ମାଙ୍କଡ଼ ଡିଆଁ, ଖସଡ଼ା, ବୁଦବୁଦା, ବ୍ରାହ୍ମଣୀ ଦେବୀ, ଗଣ୍ଡାହାତୀ ଇତ୍ୟାଦି ଜଳପ୍ରପାତ, ଚନ୍ଦ୍ରଗିରି, ମହେନ୍ଦ୍ରଗିରି, ଲୁହାଖମ୍ବ ମନ୍ଦିର ଓ ହରଭାଙ୍ଗି ସେତୁ ଇତ୍ୟାଦି, ରାମସାଗର, ସୀତାସାଗର ଏହି ଜିଲ୍ଲାର ପ୍ରାଧାନ୍ୟ ପ୍ରାଚୁର୍ଯ୍ୟକୁ ପ୍ରମାଣିତ କରୁଛନ୍ତି। ଜିଲ୍ଲାର ହସ୍ତଶିଳ୍ପ, ପର୍ଯ୍ୟଟନ ବିଭବ, ଲୋକ ସାଂସ୍କୃତିକ ଐଶ୍ୱର୍ଯ୍ୟ ଗୁଡ଼ିକ ସାରା ରାଜ୍ୟ ଓ ଦେଶରେ ପ୍ରସିଦ୍ଧି ଅର୍ଜନ ରହିଛି। ଲୋକକଳା କ୍ଷେତ୍ରରେ ଏହି ଜିଲ୍ଲାର ସୁନାମ ରହିଛି। ଭାରତ ଲୀଳା, ରାଧାପ୍ରେମ ଲୀଳା, ପାଲା, ଦାସକାଠିଆ, ଲାଞ୍ଜିଆ ସଉରା ନୃତ୍ୟ ପାଇଁ ଏ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 5 ଗୋଟି ବ୍ଲକରେ ଜନଜାତି ଭାଇ ଭଉଣୀମାନେ ଅଛନ୍ତି। ତେଣୁ ଜନଜାତି ସଂସ୍କୃତି ପରମ୍ପରାର ପ୍ରାଧାନ୍ୟ ଏହି ଜିଲ୍ଲାରେ ପରିଲକ୍ଷିତ ହୋଇଥାଏ। ମୁଁ ଗଜପତି ଜିଲ୍ଲାର ମାଟିକୁ ଆଭୂମ ପ୍ରଣାମ କରୁଛି। ବନ୍ଧୁଗଣ, ଦେଶର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ବା ଅମୃତ କାଳ ଆମେ ମହାସମାରୋହରେ ପାଳନ କରିଛେ। ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂରିବ ଆଉ ମାତ୍ର 2 ଦଶନ୍ଧି ପରେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ବିଶ୍ୱର ଅନ୍ୟତମ ତୁଙ୍ଗ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ପୃଥିବୀର ଅନ୍ୟତମ ମହାଶକ୍ତି ଭାବରେ ଗଢ଼ି ତୋଳିବାର ପ୍ରତିଜ୍ଞା ନେଇଛନ୍ତି। ଓଡ଼ିଶା ପ୍ରତି ଶ୍ରୀ ମୋଦିଜୀଙ୍କର ବିଶେଷ ସନ୍ଦେଶ, ସମର୍ଥନ, ଶୁଭକାମନା, ସହଯୋଗ ରହିଛି। ଜି-20 ସମୟରେ ଶିଖର ସମ୍ମିଳନୀରେ କୋଣାର୍କ ଚକ୍ରର ପ୍ରଦର୍ଶନ ତାଙ୍କ ଓଡ଼ିଶା ପ୍ରୀତିକୁ ପ୍ରମାଣିତ କରିଛି। ସେହିପରି ମନ୍ କି ବାତ୍ରେ ଏକାଧିକ ଥର ଓଡ଼ିଶାର ସନ୍ତାନମାନଙ୍କ କୃତି ଓ କୀର୍ତ୍ତିର ବିପୁଳ ପ୍ରଶଂସା କରି ସେ ଆମର ପ୍ରଗତି ତଥା ସ୍ୱାଭିମାନକୁ ଯଥାର୍ଥ ମର୍ଯ୍ୟାଦା ଦେଇଛନ୍ତି। ଖୁବ୍ ନିକଟରେ ଓଡ଼ିଶାକୁ 15,000 କୋଟି ଟଙ୍କାର 6ଟି ରେଳପଥ ଉପହାର ଦେଇ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାକୁ ବିଶେଷ ଭାବରେ ଅନୁଗୃହୀତ କରିଛନ୍ତି। ଏହି ରେଳ ପ୍ରକଳ୍ପରେ ଗୁଣପୁର ଥେରବାଳି ପର୍ଯ୍ୟନ୍ତ 74 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ନୂତନ ରେଳ ଲାଇନ୍ ଅନ୍ତର୍ଭୁକ୍ତ। ଓଡ଼ିଶାରେ ଏବେ ଲୋକଙ୍କ ସରକାର ଚାଲିଛି। ଆପଣମାନଙ୍କ ଆନ୍ତରିକ ସମର୍ଥନ, ବିପୁଳ ମତଦାନ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିକଶିତ ଭାରତ ନିମନ୍ତେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ରାଜ୍ୟ ବଜେଟରେ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାର ପ୍ରତିଫଳନ ହୋଇଛି। ଏହି ବଜେଟରେ ଏକ ବିକଶିତ ପ୍ରଗତିଶୀଳ ଓଡ଼ିଶା ଗଠନ ନିମନ୍ତେ ଗରିବ, ମହିଳା, ଯୁବବର୍ଗ, କୃଷକ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଥିବା ପ୍ରଶାସନିକ ଦୂରତ୍ୱ ହ୍ରାସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା, ଉପଖଣ୍ଡ ଏବଂ ବ୍ଲକ ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି ଏବଂ ତତ୍କାଳ ସମାଧାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇତିମଧ୍ୟରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 5684ଟି ଅଭିଯୋଗର ଶୁଣାଣି ହୋଇସାରିଛି। ବଜେଟ୍ ଅଟକଳ ପୂର୍ବ ବର୍ଷ ତୁଳନାରେ 15% ବୃଦ୍ଧି ପାଇ 2,30,000 କୋଟି ଟଙ୍କାରୁ 2,65,000 କୋଟି ଟଙ୍କାରେ ପହଞ୍ଚିଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟରେ ଲୋକଙ୍କ ବଜେଟରେ ସମସ୍ତଙ୍କ ବିକାଶ ପାଇଁ ପର୍ଯ୍ୟାପ୍ତ ଯୋଜନା କରାଯାଇଛି। ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ନିର୍ବାଚନ ଇସ୍ତାହାର ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁସାରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲାଯାଇଛି ଏବଂ ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 200 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର, ସୁରକ୍ଷା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରାଯାଇଛି। ପାଇକ ବିଦ୍ରୋହ ସ୍ମାରକୀ ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ପାଇଁ ପ୍ରୟାସ, ଜାତୀୟ ଓ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ଜିଲ୍ଲାସ୍ତରୀୟ ଇ ଗ୍ରନ୍ଥାଳୟ ପ୍ରତିଷ୍ଠା ଭଳି ବହୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଭିଜନ ଡକୁମେଣ୍ଟ 2036 ଏବଂ ଭିଜନ ଡକୁମେଣ୍ଟ 2047 ପ୍ରସ୍ତୁତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କୃଷକ ସଶକ୍ତିକରଣ, ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ଆୟ ବୃଦ୍ଧି କରି ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟରେ ରାଜ୍ୟର କୃଷକ ସମାଜକୁ ସାମିଲ କରିବାକୁ ବର୍ଷର କୃଷି ବଜେଟରେ 33,919 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତ ବଜେଟ୍ ତୁଳନାରେ 19% ଅଧିକ। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ଆମ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମୃଦ୍ଧ କୃଷକ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଚଳିତ ବଜେଟରେ 5000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟରେ କୃଷି ଓ କୃଷକମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଉପଖଣ୍ଡରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବାକୁ ଯାଉଛି। ସବୁ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଏବଂ ସମୃଦ୍ଧ କୃଷକ ଯୋଜନାରେ ଚାଷ ଆରମ୍ଭରୁ ଫସଲ ବିକ୍ରି ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଦିଆଯିବ। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ରାସାୟନିକ ପ୍ରଭାବ ମୁକ୍ତ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରାଯିବ। ଏହି ଯୋଜନାରେ ଗଜପତି ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ମିଶନ ଅଧୀନରେ ରାସାୟନିକ ପ୍ରଭାବମୁକ୍ତ ପ୍ରାକୃତିକ ଚାଷରେ ପ୍ରୋତ୍ସାହିତ ହୋଇ ଚାଷୀ ଜୈବିକ ଚାଷ ପ୍ରତି ନିଜର ସହଭାଗିତା ପ୍ରଦର୍ଶନ କରିବେ। ଅଚଳ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର 1084 କୋଟି 38 ଲକ୍ଷ ଟଙ୍କାର ଯୋଜନା ଅନୁମୋଦନ କରିଛନ୍ତି। ଏଥିରେ 2065 ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା 59,292 ହେକ୍ଟର ଚାଷ ଜମିକୁ ଜଳସେଚନ ମିଳିବ। ଏହା ସହ 10,152ଟି ପୁରାତନ ସଚଳ ସେତୁ ପ୍ରକଳ୍ପର ସୁଦୃଢ଼ୀକରଣ ମାଧ୍ୟମରେ 2,26,886 ହେକ୍ଟର ଚାଷ ଜମିକୁ ବର୍ଦ୍ଧିତ ଜଳସେଚନ ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା, ବିପର୍ଯ୍ୟସ୍ତ ଡ୍ୟାମ୍ ଗୁଡ଼ିକର ନିରନ୍ତର ରକ୍ଷଣାବେକ୍ଷଣ ଓ ତଦାରଖ ପାଇଁ ଡ୍ୟାମ୍ ସୁରକ୍ଷା ଓ ଉନ୍ନତିକରଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରାଣୀ ମଙ୍ଗଳ କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଆରମ୍ଭ କରାଯିବ। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ରାଜ୍ୟରେ ବ୍ୟାପକ ଭାବେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମହିଳାମାନଙ୍କ ଆର୍ଥିକ ଉନ୍ନତି ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାରେ ଚଳିତ ବଜେଟରେ 10,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମହିଳା ସଶକ୍ତିକରଣ ପାଇଁ ଚଳିତ ରାଜ୍ୟ ବଜେଟରେ 17,942 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏହା ଗତ ବଜେଟ ତୁଳନାରେ 188% ଅଧିକା। ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଚଳିତ ବଜେଟରେ 500 କୋଟି ଟଙ୍କାର ବ୍ୟୟ ବରାଦ ସହ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ 21,200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ଚଳିତ ବଜେଟର 8% ଅଟେ। ଏବଂ ଭେଷଜ ମହାବିଦ୍ୟାଳୟ ଗୁଡ଼ିକର ନିରନ୍ତର ଉନ୍ନତି ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ପାଣ୍ଠି ଗଠନ ପାଇଁ ବ୍ୟବସ୍ଥା ରଖାଯାଇଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ 800ଟି ସ୍କୁଲକୁ ଚିହ୍ନିତ କରାଯିବା ଲକ୍ଷ୍ୟରେ, ବିକଶିତ କରାଯିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ସହ ଓଡ଼ିଶା ସରକାରଙ୍କ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ 35,536 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତ ବଜେଟ୍ ତୁଳନାରେ 19% ଅଧିକା ଅଟେ। ଶିକ୍ଷକ ପଦବୀ ପୂରଣ ପାଇଁ ଶିକ୍ଷାଦାନର ମାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର 18,788 ଶିକ୍ଷକଙ୍କୁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଚୟନ ଲାଗି ପ୍ରକାଶ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିପୁଳ ସହଯୋଗ ସୁଯୋଗ ଅଛି। ଏ ଦିଗରେ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ସରକାରୀ ସ୍ତରରେ ଶିଳ୍ପ ସଂସ୍ଥାମାନଙ୍କୁ ଉପଯୁକ୍ତ ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କ ସମସ୍ତ ଆବଶ୍ୟକ ପୂରଣ କରାଯିବ। ଆଗାମୀ ଦିନରେ ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲା କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଯୋଜନା ରଖାଯାଇଛି। ଓଡ଼ିଶାକୁ ସେମି କଣ୍ଡକ୍ଟର ହବ୍ କରିବା ନିମନ୍ତେ ଏଫ୍ଡିଆଇ ବ୍ୟବସ୍ଥା ସହ ଆବଶ୍ୟକୀୟ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ମତ ଉପସ୍ଥାପନ କରିଛନ୍ତି। ଯୋଗାଯୋଗ ଓ ପରିବହନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଲକ୍ଷ୍ୟ ରଖି ରାଜ୍ୟ ସରକାର ସଡ଼କ ପଥରେ ଦେଶର ସମସ୍ତ ତୀର୍ଥସ୍ଥଳକୁ ସଂଯୋଗ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ଦ୍ୱାର ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏକ ଯୋଗାଯୋଗର କେନ୍ଦ୍ରରେ ପରିଣତ କରିବାକୁ ରାଜ୍ୟର ସୁଦୀର୍ଘ 480 କିଲୋମିଟର, 450 କିଲୋମିଟର ଉପକୂଳ ରାଜପଥ ପ୍ରତିଷ୍ଠା ସହିତ ବନ୍ଦର ଭିତ୍ତିକ ବିକାଶ ମଡେଲକୁ ଆପଣାଇ ଏକ ବୃହତ୍ତର ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା କରାଯିବା ପାଇଁ ନୀତି ଆୟୋଗ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ମତ ଉପସ୍ଥାପନ କରିଛନ୍ତି। ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି। ପରିବହନ ଭିତ୍ତିଭୂମିର ଉନ୍ନତିକରଣ, ସଡ଼କ ସୁରକ୍ଷାରେ ଉନ୍ନତି, ସୁଲଭ ପରିବହନକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ 3742 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ପରିବହନକୁ ଗୁରୁତ୍ୱ ଦିଆଯାଇଛି। ଉତ୍ତମ ଡ୍ରାଇଭର ସୃଷ୍ଟି ପାଇଁ ରାଜ୍ୟର ଚାରିଗୋଟି ସ୍ଥାନରେ ଗାଡ଼ି ଚାଳନା ପ୍ରଶିକ୍ଷଣ କେନ୍ଦ୍ର, ଗବେଷଣା କେନ୍ଦ୍ର ପ୍ରତିଷ୍ଠାନରେ ସୁବାହକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇ ଚଳିତ ବର୍ଷ ପ୍ରାୟ 60,000 ଡ୍ରାଇଭରଙ୍କୁ ତାଲିମ ଦେବା ପାଇଁ ଯୋଜନା କରାଯାଇଛି। ରାଜ୍ୟରେ ବିମାନ ଚଳାଚଳ ବ୍ୟବସ୍ଥାକୁ ମଜବୁତ କରିବା ଲକ୍ଷ୍ୟରେ ଚଳିତ ବର୍ଷ ବିମାନ ବନ୍ଦର ସମ୍ପ୍ରସାରଣ ତଥା ଏୟାରଷ୍ଟ୍ରିପ୍ ଉନ୍ନତିକରଣ ପାଇଁ ଯୋଜନା ହୋଇଛି। ଅଗ୍ନିବୀର ଯୋଜନାରେ ପ୍ରଶିକ୍ଷିତ ଯୁବକମାନଙ୍କୁ ଓଡ଼ିଶାରେ ୟୁନିଫର୍ମ ସେବାରେ ଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବା ସହ ୟୁନିଫର୍ମ ସେବା କ୍ଷେତ୍ରରେ ସେମାନଙ୍କୁ 5%, 10% ସଂରକ୍ଷଣ ଦେବା ଏବଂ 5 ବର୍ଷ ବୟସ ସୀମା କୋହଳ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ବିପର୍ଯ୍ୟସ୍ତ ପରିଚାଳନା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ୍ରାଫ ଟିମ୍ ସଂଖ୍ୟା 20ରୁ ବୃଦ୍ଧି କରି 30 କରାଯିବାକୁ ନିଷ୍ପତ୍ତି ହୋଇଛି। ସାମାଜିକ ସୁରକ୍ଷା ପାଇଁ ଚଳିତ ବଜେଟରେ 22,844 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତ ବର୍ଷ ତୁଳନାରେ 202% ଅଧିକା। ସେହିପରି ଶ୍ରମିକ ବର୍ଗର ଜୀବନଧାରଣ ମାନରେ ଉନ୍ନତି ଆଣିବା ପାଇଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 450 ଟଙ୍କା, ଅର୍ଦ୍ଧ କୁଶଳୀ ଶ୍ରମିକଙ୍କ ମଜୁରୀ 500 ଟଙ୍କା ଏବଂ କୁଶଳୀ, ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ ଯଥାକ୍ରମେ 550 ଓ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାର ମନ୍ଦିର, କଳା, ସ୍ଥାପତ୍ୟ, ଅଭୟାରଣ୍ୟ, ବେଳାଭୂମି ଆଦି ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରି ଓଡ଼ିଶାକୁ ଦେଶର ଏକ ଅଗ୍ରଣୀ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀରେ ପରିଣତ କରିବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜନଜାତି ଅଧ୍ୟୁଷିତ ଗଜପତି ଜିଲ୍ଲା ତଥା ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତର ସାରଥୀ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଜନଜାତି ଛାତ୍ର ଛାତ୍ରୀମାନଙ୍କୁ ଅଧାରୁ ପାଠ ଛାଡ଼ିବାରୁ ନିବୃତ୍ତ କରିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପ୍ରଣୟନ କରାଯାଇ ଆବଶ୍ୟକୀୟ ବ୍ୟୟ ବରାଦ କରାଯାଇଛି। ଓଡ଼ିଶାରେ ହସ୍ତତନ୍ତ୍ର ପ୍ରଚାର ପ୍ରସାର ସହ ସ୍ଥାନୀୟ ବୁଣାକାରଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଞ୍ଚଳିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ସାମଗ୍ରିକ ଭାବରେ ଗଜପତି ଜିଲ୍ଲା ତଥା ଓଡ଼ିଶାର ବିକାଶ ପାଇଁ ଏବଂ ରାଜ୍ୟବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଆମ ସରକାର କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆମର ପୂର୍ବସୂରୀମାନେ ଆମ ପାଇଁ ବହୁ କଷ୍ଟ ସ୍ୱୀକାର କରି ସ୍ୱାଧୀନତା ଆଣି ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିଯାଇଛନ୍ତି। ସେହି ସ୍ୱାଧୀନତାର ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଏହାର ସୁରକ୍ଷା ଏବଂ ସମୃଦ୍ଧି ପାଇଁ କାର୍ଯ୍ୟ କରିବା ଆମର ନୈତିକ ଦାୟିତ୍ୱ। ଉତ୍ତର ପିଢ଼ି ତଥା ଆଜିର ଛାତ୍ର ଯୁବଗୋଷ୍ଠୀଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରି ସେମାନଙ୍କ ଉତ୍କର୍ଷ ପ୍ରଦର୍ଶନ ନିମନ୍ତେ ଆମେ ସବୁମତେ ସେମାନଙ୍କୁ ପ୍ରୋତ୍ସାହନ ଦେବା ବାଞ୍ଛନୀୟ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମେ ସମସ୍ତେ ଦେଶ ଓ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ଏବଂ ବିକାଶ ଯାତ୍ରାରେ ସାମିଲ ହେବା ନିମନ୍ତେ ପୁଣି ଶପଥ ନେବା।